ନମସ୍କାର, ପ୍ରତିଦିନ ଟିଭିକୁ ଆପଣ ସ୍ୱାଗତ କରୁଛି। ମୁଁ ସୁକାନ୍ତ। ଚାଲିଛି 2023 ବିଶ୍ୱକପ୍ କ୍ରିକେଟ। ଆଜି ଭାରତ ସହିତ ପାକିସ୍ତାନ ମୁହାଁମୁହିଁ ହେବେ। ଆଉ କିଭଳି ରହିବ ମ୍ୟାଚ୍ର, ଆଉ କ'ଣ କହୁଛନ୍ତି କ୍ରିକେଟ ପ୍ରେମୀ, କ୍ରିକେଟ ପ୍ରେମୀଙ୍କ ଉତ୍ସାହ କ'ଣ, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ଆଜି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ କିଛି କୁନି କୁନି ଖେଳ ପ୍ରେମୀଙ୍କ ଠାରୁ କିଛି ପଚାରି ବୁଝିବା। ଆସନ୍ତୁ। ତମ ନାଁ କ'ଣ?
ଦିବ୍ୟା ରାଜ।
ହଁ ଦିବ୍ୟା, କ'ଣ କହିବ ଆଜି ମ୍ୟାଚ୍ରେ, high voltage match, India Pakistan match?
India Pakistan ତ ୱାନ୍ ଅଫ୍ the ୱାର୍ଲଡର ଗ୍ରେଟେଷ୍ଟ ରାଇଭେଲରି। ପାକିସ୍ତାନ ଥିଲା ନମ୍ବର 1 ODI team, but ଏବେ ଇଣ୍ଡିଆ ହେଇଯାଇଛି। ଯାହାହେଲେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କିଛି କହିହେବନି, କିନ୍ତୁ ଯାହା ହଉ, ଶୁଭମନ ଗିଲ୍ ଯେଉଁ ତାକୁ ଡେଙ୍ଗୁର ଇଫେକ୍ଟ ହେଇଛି, ଆମ ଟପ୍ ଅର୍ଡ଼ରରେ ଟିକେ ଇମ୍ପାକ୍ଟ ପଡ଼ିବ। ବଟ୍ ବିରାଟ କୋହଲି, ରୋହିତ ଶର୍ମା, କେଏଲ୍ ରାହୁଲ ଏମାନେ ସବୁ ସମ୍ଭାଳି ଦେବେ। ଆଉ ଜସପ୍ରୀତ ବୁମରା ବି ଭଲ ଫର୍ମରେ ଅଛନ୍ତି, ପ୍ରତି ମ୍ୟାଚ୍ ୱିକେଟ୍ ନେଉଛନ୍ତି। ତ ସେୟା କହିବି।
ତମେ କ'ଣ କହିବ? କ'ଣ କହିବ ତମେ?
ଇଣ୍ଡିଆ ବହୁତ ଫର୍ମରେ ଅଛି। ସେ ଆଜି ଖେଳିପାରିବ, ଜିତିପାରିବ।
ତାଙ୍କର ବି ବହୁତ ବୋଲିଂ ଷ୍ଟ୍ରଙ୍ଗ, ଆଉ ରିଜୱାନକୁ ଆଉ ବାବର ବହୁତ ଷ୍ଟ୍ରଙ୍ଗ ବ୍ୟାଟ୍ସମ୍ୟାନ୍। କ'ଣ କହିବେ ତା ବିଷୟରେ?
ଆମ ବୁମରା ବି ଆଉ କେହି ଆଉଟ୍ କରିପାରିବ, ସେଥିପାଇଁ ଇଣ୍ଡିଆକୁ ଜିତିବା ପାଇଁ
ପଡ଼ିବ ନିଶ୍ଚିନ୍ତ। ତମେ କ'ଣ କହିବ?
ମୁଁ କହିଯାଉଛି, ବାବର 5 ମାରିବ।
ହଁ, 5 ମାରିବ।
କିଛି ନାହିଁ, ତାର କିଛି ନାହିଁ।
କିଛି ନାହିଁ।
ଆମ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ବିରାଟ କୋହଲି ଅଛି, ରୋହିତ ଶର୍ମା ଅଛନ୍ତି, ଆମର ଈଶାନ କିଶାନ ଅଛି। ଆମର ଆରାମସେ ଖେଳିପାରିବୁ। ମ୍ୟାକ୍ସିମମ୍ ଆମର 300 ପାଖାପାଖି।
ତମେ କହିବା ଉଦ୍ଦେଶ୍ୟ ସେମାନେ ଖେଳିପାରିବେନି?
ନା, ସେମାନେ ଖେଳିବେ ନାହିଁ। ଆମେ ବୋଲିଂ କରିକି ତାଙ୍କ ୱିକେଟ୍ ନେବୁ ସାଙ୍ଗେ ସାଙ୍ଗେ।
ତାହେଲେ କ'ଣ କହିବ? ଜିତେଗା, ଜିତେଗା।
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର।
ଜିତେଗା ଭାଇ, ଜିତେଗା।
ମାନେ ସୂର୍ଯ୍ୟକୁମାର ତ୍ରିପାଠୀ, ମାନେ ସେମାନଙ୍କର ବି ବ୍ୟାଟିଂ ଲାଇନ୍ ଭଲ ଅଛି, ତେଣୁକରି ବୋଲିଂ ବି ସେମିତି କରିବାକୁ ପଡ଼ିବ ତାକୁ। ମାନେ ଖାସ କରିକି ଆଜି ମାନେ ଏମିତି ତ ମାନେ ପାକିସ୍ତାନ ଏଗେନଷ୍ଟରେ ବିରାଟ କୋହଲି ସବୁବେଳେ ମାନେ ଭଲ ପରଫର୍ମାନ୍ସ କରିକି ଆସିଛନ୍ତି। ଆଜି ବି ମଧ୍ୟ ସେମିତି କରିବେ ବୋଲି ମାନେ ବହୁତ ଆଶା। ଆଉ ନିଶ୍ଚିନ୍ତ।
ଝିଅ, ତମ ନାଁ କ'ଣ? ସିଦ୍ଧି। ସିଦ୍ଧି, ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତ ପାକିସ୍ତାନ, କ'ଣ କହିବେ ଇଏ?
ମୁଁ କହିବି ଯେ ଯେମିତି ଆଜି ଇଣ୍ଡିଆ ଜିତିବ। ଏଇଟା ତ ୱାର୍ଲଡ କପ୍ ସୋ ମୁଁ ମାନେ ସପୋର୍ଟ କରିବି ଇଣ୍ଡିଆକୁ, ତାର ୱିନ୍
ଭାଇ ନମସ୍କାର।
ତମେ ଗୋଟେ ଝିଅ ହିସାବରେ ଖେଳିବାକୁ ଭଲ ପାଅ କ୍ରିକେଟ?
ହଁ।
ହଁ, କନଫିଡେନ୍ସ ଅଛି ଆଜି ଇଣ୍ଡିଆ ଜିତିବ?
ହଁ।
ଆଉ କ'ଣ କହିବେ ଆଜି ଖେଳ ବିଷୟରେ?
ମୁଁ କହିବି ଯଦି କନଫିଡେନ୍ସ ଆଉ ଡିସିପ୍ଲିନ୍ ଏସବୁ ମେଣ୍ଟେନ୍ କରିକି ଗଲେ, ତାହେଲେ ଆମ ଇଣ୍ଡିଆର ସ୍କୋପଟା ବେଶୀ ହେଇଯିବ, ମାନେ ୱାର୍ଲଡ କପ୍।
କେତେ ସ୍କୋର ହେବ ଆଜି? କିଏ ବ୍ୟାଟିଂ କରିବାର ଅଛି ତମ ମାନେ କହିବା ଅନୁଯାୟୀ କିଏ ବ୍ୟାଟିଂ କଲେ ଭଲ ହେବ ତ?
ଯଦି ଇଣ୍ଡିଆ ଟସ୍ଟା ଜିତିଲା ଆଉ ବ୍ୟାଟିଂ ନେଲା, ତ ମୋତେ ଲାଗୁଛି ସୂର୍ଯ୍ୟକୁମାର ଯାଦବ ନହେଲେ।
ଆଜି ସୂର୍ଯ୍ୟକୁମାର ଯାଦବ ଖେଳିବ?
ହଁ।
ଖେଳିବ। ତାହେଲେ କେତେ ସ୍କୋର ହେବ ଆଜି?
100।
100, ଟୋଟାଲ 100 ସ୍କୋର ହେବ ନା ସିଏ ମାରିବ 100?
ସିଏ ମାରିବ।
100। ଆଉ କ'ଣ, ଆଜି ତ ନିଶ୍ଚୟ ଜିତିବ ତାହେଲେ?
ହଁ।
ଆଉ କ'ଣ କହିବ?
ଆଉ ସେମିତି।
ତମ ନାଁ କ'ଣ?
ସମରଜିତ ସାହୁ।
ସମରଜିତ, ଆଜି କାହାର ମ୍ୟାଚ୍?
ଆଜି ଭାରତ ଆଉ ପାକିସ୍ତାନ ମ୍ୟାଚ୍।
ଭାରତ ପାକିସ୍ତାନ ମ୍ୟାଚ୍, ମାନେ କିଏ ଜିତିବ ବୋଲି ଆପଣ ଆଶା କରୁଛନ୍ତି?
ଭାରତର ଅଲମୋଷ୍ଟ 99% ଚାନ୍ସ ଅଛି। ଆଉ ପାକିସ୍ତାନ ଏମିତି କିଛି କହିହେବନି। ପାକିସ୍ତାନ ତଥାପି 1% ଚାନ୍ସ ଅଛି।
1%? ଆର 99?
ୟେସ୍।
ଆଉ ଆଜି କେତେ ସ୍କୋର ହେବ? କିଏ ଆଗ ବ୍ୟାଟିଂ କଲେ ଭଲ ହୁଅନ୍ତା?
ଆଗ ଭାରତ ବ୍ୟାଟିଂ କଲେ ଭଲ ହୁଅନ୍ତା, କାହିଁକିନା ଆମେ ପୂର୍ବ ମ୍ୟାଚ୍ ବି ଦେଖୁଛୁ, ଭାରତ ଆଗ ବ୍ୟାଟିଂ କଲେ ଭଲ ରଖୁଛି, କିମ୍ବା ଚେସ୍ କଲେ ବି ଭାରତ ବହୁତ ଭଲ ଖେଳୁଛି। ଆଉ ରୋହିତ ଶର୍ମା।
ରୋହିତ ଶର୍ମା ପ୍ରଥମ ଯୋଉ ଟସ୍ ୱିନ୍ କଲେ ଭାରତ ବ୍ୟାଟିଂ କରିବ, କେତେ ସ୍କୋର ତମ ଅନୁମାନ, କେତେ ସ୍କୋର ଯିବ?
ଆମ ଅନୁମାନ କଲେ 310 ଖଣ୍ଡେ ହେବ।
310।
310 କଲେ ପାକିସ୍ତାନକୁ ରଖି ହେଇଯିବ। ଆଉ
ଆଉ ତାଙ୍କର ତ ବହୁତ ବୋଲିଂ ଷ୍ଟ୍ରଙ୍ଗ ଅଛି ପାକିସ୍ତାନର, କ'ଣ କହିବେ?
କିନ୍ତୁ ନସୀମ ଶାହ ଏବେ ରେଷ୍ଟରେ ଅଛନ୍ତି। ତ ପୂର୍ବ ମାନେ ଏସିଆ କପ୍ରେ ଆମେ ଦେଖିଥିଲୁ, ଲାଷ୍ଟ ମ୍ୟାଚ୍ ଭାରତ ବହୁତ ଭଲ ଭାବରେ ଜିତିଥିଲା। ତ ସେମିତି ମ୍ୟାଚ୍ଟା ଖେଳିଲେ ଭଲ ହେବ।
ତମେ କ'ଣ କହିବ ଆଜି ମ୍ୟାଚ୍ ପାଇଁ?
ରୋହିତ ଶର୍ମାର ଭଲ ଫର୍ମରେ ଅଛି ସେ। ଆର ଆଗ ମ୍ୟାଚ୍ଟାରେ ସେ 131 ମାରିଥିଲା। ଏଇ ମ୍ୟାଚ୍ରେ ବି ସେ ଭଲ ମାରିବ ଆଶା ଅଛି। ବିରାଟ କୋହଲି ବି ଫର୍ମରେ ଅଛି। ବିରାଟ କୋହଲି ଆର ମ୍ୟାଚ୍ରେ 52 ମାରିଥିଲା। ବଲିଂ ଅନୁସାରେ ବୁମରା, ସିରାଜ, ବୁମରା, ସିରାଜ।
ଆଉ ତାଙ୍କର ତ ବହୁତ ଷ୍ଟ୍ରଙ୍ଗ ବୋଲିଂ, ଯଦି ୱିକେଟ୍ ନେଇଗଲେ ବହୁତ ମାନେ ସେମିତି ନେବେନି।
ଇଏ, ଆମର ସାହିଦ ଆଫ୍ରିଦିକୁ ଇଶାନ କିଶାନ ଭଲ ମାନେ ଜଗିଦେବେ। ଅଲଗା ବ୍ୟାଟ୍ସମ୍ୟାନ୍ ମାନେ ଯେମିତି ରୋହିତ ଶର୍ମା, ସେଇମାନେ ବି ସାହିଦ ଆଫ୍ରିଦି, ଅଲଗା ଯେଉଁ ବଲର ଅଛନ୍ତି, ସେଇମାନଙ୍କୁ ବି ସମ୍ଭାଳିଦେବେ।
ଆଜି କାହାର କାହାର ମ୍ୟାଚ୍ କହିଲ?
ଇଣ୍ଡିଆ ପାକିସ୍ତାନ।
ଇଣ୍ଡିଆ ପାକିସ୍ତାନ। କାହାର ପଲ୍ଲା ବେଶୀ ଭାରି ଅଛି କୁହ?
ଇଣ୍ଡିଆର।
ଇଣ୍ଡିଆର। ଆପଣ କନଫର୍ମ ଜିତିବେ ଆଜି? ଆଉ କ'ଣ କହିବେ ଖେଳ ବିଷୟରେ?
100% ଜିତିବ।
ଜିତିବେ ମାନେ ଆଉ କ'ଣ କହିବେ ଆପଣ?
ପ୍ରତ୍ୟେକ ୱାର୍ଲଡ କପ୍ରେ ଇଣ୍ଡିଆ ସବୁ ମ୍ୟାଚ୍ ଜିତିଛି ପାକିସ୍ତାନ ସହିତ, ଏଇ ମ୍ୟାଚ୍ ବି ଜିତିବ।
ପୁରା ସିଓର ସହିତ କନଫିଡେନ୍ସରେ କହୁଛନ୍ତି?
ସିଓର।
ଆଜି ମ୍ୟାଚ୍ କେତେ ସ୍କୋର ହବ?
ଆଜି ମ୍ୟାଚ୍ 300 ପ୍ଲସ୍ ହବ।
ମାନେ କିଏ ବ୍ୟାଟିଂ କରିବ ବୋଲି ଭାବୁଛନ୍ତି ପ୍ରଥମେ?
ଆଜି ରୋହିତ ଶର୍ମା, ବିରାଟ କୋହଲି।
ବିରାଟ କୋହଲି।
ଦମଦାର ବ୍ୟାଟିଂ ହବ।
ଆଉ ଓପନିଂ ବ୍ୟାଟ୍ସମ୍ୟାନ୍ କିଏ ଭଲ?
ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ଇଶାନ କିଶାନ।
ଶୁଭମ ଗିଲ୍ ଯୋଉ ଖେଳୁନି?
ଶୁଭମନ ଗିଲ୍ ବର୍ତ୍ତମାନ ଆହତ ଅଛନ୍ତି। ସେ ଆସିବେ ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ସାମ୍ନାରେ ଫର୍ମକୁ।
ଫର୍ମକୁ। ତାପରେ ଆଜି ରୋହିତ ଶର୍ମାଙ୍କ ବ୍ୟାଟରୁ କ'ଣ ବାହାରିବ?
ହଁ, ରୋହିତ ଶର୍ମାଙ୍କ ବ୍ୟାଟରୁ ଆଜି ଖାଲି ଛକା ଉଡ଼ିବ।
ଛକା ଉଡ଼ିବ। ଯଦି ଇନ୍ କେସ୍ ଆଉଟ୍ ହେଇଯାଆନ୍ତି?
ଆଉଟ୍ ହେଇଗଲେ ଅଛନ୍ତି ନା ଆମର।
Thank you, thank you.
Bumrah ପର୍ଯ୍ୟନ୍ତ ଅଛନ୍ତି ଛକା।
ଆଜ୍ଞା, thank you. ଭାଇ, ଆପଣଙ୍କ ନାଁ କୁହନ୍ତୁ।
ଅବିନାଶ।
ଅବିନାଶ ଭାଇ, ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାକିସ୍ତାନ ସହିତ ଭାରତ, କ'ଣ କହିବେ ଏଇ ମ୍ୟାଚ୍ ପାଇଁ ସ୍ପେଶାଲ?
ଇଣ୍ଡିଆ ପୁରା ବୋବାଲ ମଚେଇବାର ଅଛି। ପାକିସ୍ତାନକୁ ପୁରା ଆଜି ଅଲ୍ ଆଉଟ୍ କରିକି 100 ରନ୍ ଭିତରେ ରଖିବାର ଅଛି।
100 ରନ୍ ଭିତରେ। ଆଉ ତାଙ୍କର ବି
ବୋଲର ଭଲ ପରଫର୍ମାନ୍ସ ଦେଖେଇବେ, ବ୍ୟାଟ୍ସମ୍ୟାନ ବି ଭଲ ପରଫର୍ମାନ୍ସ ଦେଖେଇବେ।
ଆଉ ତାଙ୍କର ବି ବୋଲର ଭଲ ଅଛନ୍ତି।
ବିରାଟ କୋହଲି ବାପ ଥିଲା, ବାପ रहेगा।
ସିଓର?
ସିଓର।
ମୋ ନାଁ ହେଉଛି ସ୍ମୃତି ନାରାୟଣ ପଲାଇ।
ସ୍ମୃତି ଭାଇ, ଆଜି ଭାରତକୁ ମୁକାବିଲା କରିବ ପାକିସ୍ତାନ, କ'ଣ କହିବେ ଏଇ ମ୍ୟାଚ୍, ହାଇ ଭୋଲ୍ଟେଜ୍ ମ୍ୟାଚ୍?
ଆଜି ମୁଁ କ'ଣ କହିବି, ଆଜି ଦେଶବାସୀ ତ ସମସ୍ତେ ଅନେଇ ପଡ଼ିଛନ୍ତି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ। ଆଜି ଅହମ୍ମଦାବାଦରେ ମ୍ୟାଚ୍ ଆଜି ଖେଳାଯିବ, ମୋଦି ଷ୍ଟାଡିୟମ, ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ସେଠି 2500 ଟିକେଟ୍ ବି 22,000, 50,000 ଟିକେଟ୍ ବିକ୍ରି ହେଇସାରିଛି କେବଳ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ। ଏତେ ଏକ୍ସାଇଟେଡ଼ ଭାରତବାସୀଙ୍କ ମନରେ, ସ୍ପେଶିଆଲି ବିରାଟ କୋହଲିର ମ୍ୟାଚ୍ ଦେଖିବା ପାଇଁ ସମସ୍ତେ ଉତ୍ସୁକ। ତେଣୁ ଆମେ ଚାହୁଁଛୁ କି ଆଜି ଭାରତ ଜିତୁ ଏବଂ ପାକିସ୍ତାନକୁ ଯେହେତୁ 7 ଥର ହରିଛି, କେବେ ବି ପାକିସ୍ତାନ ଜିତି ନାହିଁ ଭାରତ ସହିତ। 7 ଥର ଯାକ ଖାଲି 7 ଥର ଯାକ ହାରିଛି ପାକିସ୍ତାନ।
ତାପରେ ବି ଆଜି ପାକିସ୍ତାନର ବି ବୋଲିଂ ବହୁତ ଷ୍ଟ୍ରଙ୍ଗ, କ'ଣ କହିବେ?
ସେଥିପାଇଁ ଆମେ ଚାହୁଁଛୁ ପାକିସ୍ତାନ ବୋଲିଂ ଷ୍ଟ୍ରଙ୍ଗ ଆମେ ମାନୁଛୁ। ସେ ଗତ ଥର ଚାମ୍ପିୟନ୍ସ ଟ୍ରଫିରେ ବି ବହୁତ ବୋଲିଂ, ଘାତକ ବୋଲିଂ କରି ଆମ ପ୍ରଥମ ପ୍ରାରମ୍ଭିକ ତିନିଟା ବ୍ୟାଟ୍ସମ୍ୟାନକୁ ସେ ଧୂଳିସାତ କରିଦେଲା। ତଥାପି ତାପରେ ବି ଆମେ ପ୍ରତିଶୋଧ ନେଇଥିଲୁ। ଏଥର ବି ଆମେ ଚାହୁଁଛୁ, ଆମ ସେ ବୋଲିଂ ଷ୍ଟ୍ରଙ୍ଗ ହେଲେ ବି ଆମେ ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ। ଦେଖନ୍ତୁ, ପୂର୍ବ ମ୍ୟାଚ୍ରେ ଆମର ରୋହିତ ଶର୍ମା ଧୂଆଁଧାର ବ୍ୟାଟିଂ କରି ପୁରା ସଫଳତା ଆଣିଥିଲେ ଭାରତ ପାଇଁ। ତା ସହିତ ବିରାଟ କୋହଲି ବହୁତ ଫର୍ମରେ ଅଛନ୍ତି, କେ.ଏଲ୍. ରାହୁଲ ବି ବହୁତ ଫର୍ମରେ ଅଛି। ଆମର ବୋଲର ଯିଏକି ଆମର ଜସପ୍ରୀତ ବୁମରା, ସେ ଏତେ ବହୁତ ଭଲ ଫର୍ମରେ ଅଛନ୍ତି ଯେ ତାର ତୁଳନା ନାହିଁ। ତେଣୁ ଆମେ ନିଶ୍ଚିତ ଯେ ମ୍ୟାଚ୍ ଜିତିବୁ ଆଉ ଦେଶବାସୀ ପୁଣି ଆଜି ଜିତିବୁ, ପ୍ଲସ୍ ସେମିଫାଇନାଲରେ ବି ଜିତିବୁ। ଆମର ଏତିକି ଆଶା। ଫାଇନାଲ ଟ୍ରଫି ଆମର ରୋହିତ ଶର୍ମା ଉଠାଉ ଆଉ ଆମ ଭାରତ ଜିତୁ, ଏତିକି ମୋର କହିବାର। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ପରିଚୟଟା? ସଞ୍ଜୟ ଭାଇ। ସଞ୍ଜୟ ଭାଇ, ଆଜି କାହାର ମ୍ୟାଚ୍?
ଭାରତ ପାକିସ୍ତାନ।
ଭାରତ ପାକିସ୍ତାନ। କାହାର ପଲ୍ଲା ଭାରି ରହିଛି?
ଭାରତ।
ଭାରତର। ଆଉ କ'ଣ କହିବେ ଆଜି ମ୍ୟାଚ୍ର, ଦମଦାର ମ୍ୟାଚ୍ର କ'ଣ କହିବେ ଆଜି?
ମ୍ୟାଚ୍ ଅଛି, ଭାରତ ତ ଜିତିବ ନିଶ୍ଚିତ।
ନିଶ୍ଚିତ। କେତେ ସ୍କୋର ହବ ବୋଲି, ପ୍ରଥମ ବ୍ୟାଟିଂ କିଏ କରିବ ବୋଲି ଆପଣ କହୁଛନ୍ତି?
ବ୍ୟାଟିଂ ଭାବୁଛି ଭାରତ କରିବ ବୋଲି।
ଭାରତ କରିବ। ଭାରତ କଲେ କେତେ ସ୍କୋର ହବାର ଅଛି?
ଆଭରେଜ 300।
300। ଆଉ ପାକିସ୍ତାନର ବୋଲିଂ ତ ବହୁତ ଷ୍ଟ୍ରଙ୍ଗ ଅଛି, କ'ଣ କହିବେ ସେ ବିଷୟରେ?
ଖେଳ ଉପରେ ଡିପେଣ୍ଡ କରୁଛି, ଯାହା ହବ ଦେଖିବା। ପାକିସ୍ତାନର ବି ଭଲ ଖେଳୁଛି।
ଆଜ୍ଞା, ତାହେଲେ ଆପଣ କନଫର୍ମ ଯେ ଆଜି ଭାରତ ନିଶ୍ଚୟ ୱିନ୍ କରିବେ। ଆଉ କ'ଣ କହିବେ?
କ'ଣ କହିବା?
ଧନ୍ୟବାଦ। ହଁ ଆଜ୍ଞା, ଇଏ ଆଜି ଯେଉଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, କ'ଣ ରହିବ ଆର ପ୍ରଭାବ କ'ଣ ରହିବ?
ଅବଭିୟସଲି ଇଣ୍ଡିଆ ଜିତିବ।
ଜିତିବ। ଆଉ କେତେ ସ୍କୋର ହେବ ବୋଲି ଆପଣ ଇଏ କରୁଛନ୍ତି?
350 ସ୍କୋର।
350 ସ୍କୋର। କିଏ ବ୍ୟାଟିଂ ଆଗ ହେଲେ ଭଲ ହୁଅନ୍ତା?
ଇଣ୍ଡିଆ।
ଇଣ୍ଡିଆ ଇଏ।
ଇଣ୍ଡିଆ ବ୍ୟାଟିଂ କରିବ, 350 ସ୍କୋର ଦବ। ଆଉ ଇଣ୍ଡିଆ ହିଁ ଜିତିବ।
ଇଣ୍ଡିଆ ଜିତିବ ସିଓର?
ସିଓର।
ଆପଣ ପୁରା କନଫିଡେନ୍ସ ରଖିଛନ୍ତି ଇଣ୍ଡିଆ ଜିତିବ ବୋଲି। କେଉଁଠି ଖେଳ ହେଉଛି ଏଇଟା?
ଏଇଟା ହଉଛି ଆଜ୍ଞା ଅହମ୍ମଦାବାଦ।
ଆଜ୍ଞା, ଆଉ ଇଏ ଫର୍ମରେ କିଏ କିଏ ଅଛନ୍ତି?
ହଁ, ରୋହିତ ଶର୍ମା ଆଉ ଆମର ବିରାଟ କୋହଲି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଗୁଡ୍ ନ୍ୟୁଜ୍ ହେଲା, ଶୁଭମ ଗିଲ୍ ରିକଭରି ହେଇକି ସେ ଖେଳିପାରେ। ସିଓର ନୁହଁ, ବଟ୍ ସେ ଆମେ ସମସ୍ତେ ଚାହୁଁଛୁ ଶୁଭମନ ଗିଲ୍ ଖେଳୁ।
ଆଉ ସବୁବେଳେ ଜିତିଛି।
ସବୁ ୱାର୍ଲଡ କପ୍ରେ ଆଜ୍ଞା ପାକିସ୍ତାନ ଜିତିଛି, ଇଣ୍ଡିଆ ଜିତିଛି।
ଏ ବର୍ଷ ବି ଜିତିବ।
ନିଶ୍ଚିନ୍ତ।
ନିଶ୍ଚିତ।
ଆପଣ କ'ଣ କହିବେ ଇଏ?
ଇଣ୍ଡିଆ ତ ଭଲ ଏବେ ଫର୍ମରେ ଅଛନ୍ତି। ଗିଲ୍ ଅଛି, ବିରାଟ କୋହଲି ଅଛନ୍ତି। ଭଲ ଭଲ ବ୍ୟାଟ୍ସମ୍ୟାନ୍, ମିଡଲ ଅର୍ଡର ବ୍ୟାଟ୍ସମ୍ୟାନ୍, ଭଲ ବ୍ୟାଟ୍ସମ୍ୟାନ୍ ଇଏ କରୁଛନ୍ତି। ଦେଖାଯାଉ, ଆମର ପାକିସ୍ତାନ ଠାରୁ ଜିତୁ। ଇଣ୍ଡିଆ କପ୍ ଆଣୁ ନ ଆଣୁ, କିନ୍ତୁ ପାକିସ୍ତାନ ଠାରୁ ଜିତୁ।
କିନ୍ତୁ ଆପଣଙ୍କର ପୁରା କହିବା ଅନୁଯାୟୀ କିନ୍ତୁ ନିଶ୍ଚିନ୍ତ ଭାବରେ Pakistan ହିଁ ମାନେ ହାରୁ।
ନିଶ୍ଚିନ୍ତ, sure। ପାକିସ୍ତାନ ହାରୁ, ଇଣ୍ଡିଆ ୱିନ୍ the match.
କିନ୍ତୁ କପ୍ ଆଣୁ କି ନ ଆଣୁ।
କପ୍ ଆଣୁ ନ ଆଣୁ।
ସେଇଟା ଆପଣଙ୍କର କନଫିଡେନ୍ସ।
କନଫିଡେନ୍ସ।
ଆଉ 2ଟା ମ୍ୟାଚ୍ ଜିତିଗଲାଣି, କ'ଣ କହିବେ ଇଏ?
ଓ ତ ଫାଇନାଲ, ସେମିଫାଇନାଲ ପୁରା କ୍ୱାଲିଫାଇଡ ହେଇଯିବ ବୋଧେ। କାଲି ମ୍ୟାଚ୍ ଖେଳିକିରି। ଦେଖାଯାଉ କଣ ହଉଛି।
ତାପରେ ଆଜି କ'ଣ କହିବେ ଆଉ ପୁଣି ଆଉ କ'ଣ କହିବେ?
ମୁଁ ତ କହିବି, ବେଷ୍ଟ ଅଫ୍ ୱିଶ୍ ଦଉଛି ଇଣ୍ଡିଆ ଟିମ୍ କି 120, 130।
ଏ ଯୋଉ ଶୁଭମ ଗିଲ୍ ଖେଳିବାର ଅଛି ସମ୍ଭାବନା।
ସମାନ ଖେଳିଲେ ତ ଭଲ, ଆହୁରି ଭଲ, 350, 360 ସ୍କୋର ବି ଆଚିଭ୍ ହେଇଯିବ।
ଆଜ୍ଞା। ସୁକାଞ୍ଜିତ ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.